ଓକେ, ଦେଖ।
ଦେଖି ଦେଖି।
ଗୋ ଆଉ କମ୍ ହେଲା। ଆଜି ଆମେ ଶିଖିବା ଗୋ କମ୍ ରେ କଣ କଣ ସେଣ୍ଟେନ୍ସ ଆସୁଛି। ହେଲା, ଡେଲି ଆମେ ୟୁଜ କରୁଛୁ ଗୋ ଆଉ କମ୍, ବୁଝିପାରିଲ?
Yes.
ଦିଟା। ତ ଫାର୍ଷ୍ଟ ଦେଖିବା ଗୋ। ଗୋ ରେ କଣ କଣ ଅଛି ନା, ସେଠିକି ଯାଅ। କଣ କହିବା? ସେଠିକି
Go there.
ଯାଅ। Yes, go there କି ନାହିଁ?
Yes.
Number 2 ହେଲା, ସିଧା ଯାଅ। ସିଧା
ଯାଅ।
Straight go.
Go straight.
Go
To
straight ହେଲା।
Yes.
Number 3, ତଳକୁ ଯାଅ।
Go down.
ତଳକୁ
ଯାଅ।
ଯାଅ।
Go down.
Go down. Number 4.
Yes.
ଉପରକୁ ଯାଅ। ତଳକୁ ଉପରକୁ ଯାଅ।
ଯାଅ। ଯାଅ।
Go up. Okay, UP.
Go up.
ତାପରେ କଣ ହେଲା? ଗୋ। ବାମକୁ ଯାଅ। ବାମକୁ ଯାଅ।
Go left.
Go to the
Left.
Left or ଏମିତି ବି କହିପାରିବ, keep to the left ହେଲା।
Yes, sir.
ବୁଝିପାରିଲ?
Yes.
ତ ବାମକୁ ଯାଅ ହେଲା। ଆଉ କଣ ରହିଲା ଯାଅରେ? ଆଉ କଣ ରହିଲା ସେଣ୍ଟେନ୍ସ? ଘରକୁ ଯାଅ। ଓକେ, ନମ୍ବର 6, ଯେକୌଣସି ଗୋଟେ ସ୍ଥାନକୁ ନାଇଁ କି, ଘରକୁ
ଯାଅ।
ଯାଅ। Go to
House.
House. ସ୍କୁଲକୁ ଯାଅ।
Go to school.
School. ହେଲା।
Yes.
ପଡ଼ିଆକୁ ଯାଅ। Go to Field ହେଲା।
Field. Yes.
ଖେଳିବାକୁ ଯାଅ। Go to Play.
Play.
Okay.
Yes.
ଆଉ କଣ ହେଲା? ବଜାରକୁ ଯାଅ। Go to ତ ଗୋ ରେ ଆମେ କେତେ ୟୁଜ କଲେ?
Market.
ମ୍ୟାକ୍ସିମମ୍ 6 ୟୁଜ କଲେ, ବୁଝିଲେ ନାଇଁ?
Yes.
ତ ଫାର୍ଷ୍ଟ ଦେଖ, ସେଠିକି ଯାଅ, go there. ଗୋ ବୋଲେ ଯିବା ଜାଣିଛ?
Yes.
ଦେର ବୋଲେ ସେଠିକି, ଏଇଟା ମନେ ରଖ। ଦେର ମାନେ
ସେଠିକି।
ଏଇଟା ତମକୁ ମନେ ରଖିବାକୁ ପଡିବ। ତାପରେ ତ ଗୋ ତ ଜାଣିଛ, ସବୁ ପିଲାମାନେ ପ୍ରାୟ ଜାଣନ୍ତି ଗୋ।
Yes.
ନା ନାଇଁ? ତ ଗୋ ଦେର, ସେଠିକି ଯାଅ। ସିଧା ଯାଅ, ଗୋ ଷ୍ଟ୍ରେଟ୍। ଗୋ ତ ଯିବା ଜାଣିଛ, ଷ୍ଟ୍ରେଟ୍ ମାନେ ସିଧା, ବୁଝିଲା? ତମକୁ କୋଉଟା ମନେ ରଖିବା ଦରକାର? ଷ୍ଟ୍ରେଟ୍। ସିଧା ଯାଅ କହିଲେ କଣ?
Straight.
Go straight, not straight, go straight. Okay.
Go straight.
ତଳକୁ ଯାଅ।
Go down.
Down. Down ମାନେ ତଳକୁ।
ଜାଣିଛୁ ସାର୍।
ହେଲା। ଗୋ ଅଣ୍ଡର ବୋଲି ବି କିଛି ପିଲା କହିଦିଅନ୍ତି, ଗୋ ଅଣ୍ଡର ହବନି।
Yes.
Go down. Okay. ତଳକୁ ଯାଅ, ଗୋ ଡାଉନ। ଗୋ ତ ଆମେ ଜାଣିଛେ ଯିବା ନାଇଁ କି? ଡାଉନ ମାନେ ତଳକୁ। ଡାଉନ ଟାକୁ ତମେ ମନେ ରଖିବାକୁ ପଡିବ। ଓକେ, ଗୋ ଡାଉନ, ତଳକୁ
ଯାଅ।
ଓକେ, ଉପରକୁ ଯାଅ, go UP.
You.
Okay, up ମାନେ କଣ? ଉପରକୁ।
ଉପରକୁ।
ଡାଉନ ର ଅପୋଜିଟ ଅଛି ଅପ୍। ଓକେ।
Yes.
ଉପରକୁ ଯାଅ, ଗୋ ଅପ୍। ଓକେ, ବାମକୁ ଯାଅ, go to the left. କଣ? Go to the left. Okay, ତ ଗୋ ଟୁ the left ଜାଗାରେ କିପ୍ ଟୁ the left ବୋଲି ମଧ୍ୟ କହିପାରିବ। ଓକେ, ସବୁଠୁ ଭଲ କଣ? କିପ୍ ଟୁ the left କହିଲେ ବେଶୀ ଭଲ। କିପ୍ ଟୁ the left କହିଲେ ବେଶୀ ଭଲ। ତ ବାମକୁ, ବାମକୁ ଅର୍ଥରେ ଟୁ the left ବୋଲିକି କୁହାଯାଏ। କଣ କୁହାଯାଏ?
To the
to the left. ଆଉ ବାକି ତ ଗୋ ଜାଣିଛ, ଗୋ। ତ କିପ୍ ଅର୍ଥରେ କିପ୍ ଟୁ the left ପୁରା ସେଣ୍ଟେନ୍ସ କୁ ବାମକୁ ଯାଅ ବୋଲିକି କୁହାଯାଏ।
ବୁଝୁଛ ନା ନାଇଁ?
Yes.
ଘରକୁ ଯାଅ, go to the House.
House.
ଘରକୁ ଯାଅ ମାନେ କଣ?
Go to the house.
House. House ଜାଗାରେ ତମେ କଣ କଣ ୟୁଜ କରିବ?
Go to
Go to the school.
Go to the market.
Go to the market. Okay. Go to the any other places.
the
Okay, ଯେକୌଣସି ଜାଗାକୁ ଯାଉଛ, ସେ ଜାଗାର ନାଁଟା ଲାଷ୍ଟରେ ରଖିବ। Okay, did you understand?
Yes.
Very good. କଣ ପରିବର୍ତ୍ତନ ହଉଛି ଲକ୍ଷ୍ୟ କର। ହେଲା, ସେଣ୍ଟେନ୍ସ ସେଇଟା ହିଁ ଅଛି, ଇଂଲିଶ ସେଣ୍ଟେନ୍ସ।
Yes.
ଭଲ ଦେଖ।
ଦେଖୁଛୁ sir.
କଣ ଚେଞ୍ଜ ହଉଛି, କଣ ପରିବର୍ତ୍ତନ ହଉଛି, ଫାଷ୍ଟ ଲକ୍ଷ୍ୟ କର। ସେଣ୍ଟେନ୍ସ ସେଇଟା ହିଁ ଅଛି, ନାଇଁ କି? ସିରିଏଲ ନମ୍ବରଟା ଆମେ ଉଡ଼େଇ ଦେବା କିଛି ସମୟ, ଠିକ ଅଛି? ଫାଷ୍ଟ ଆରମ୍ଭ କର, ଆଇରୁ ଆରମ୍ଭ କରିବା। ମୁଁ ସେଠିକି ଯାଏ। ଏଟା କଣ ଲେଖା ହେଇଛି ଫାଷ୍ଟ? ସେଠିକି ଯାଅ, ଗୋ ଦେୟାର, ନାଇଁ କି?
Yes.
ମୁଁ ସେଠିକି ଯାଏ।
I.
ଏଟା ମୁଁ ସେଠିକି ଯାଅ ହେଇଛି, ଯାଏ କରିବା। ମୁଁ ସେଠିକି ଯାଅ ହେଲେ ଠିକ ହବ? ଯାଏ କରିବା, ନାଇଁ କି? ମୁଁ ସେଠିକି ଯାଏ, I go there. ବର୍ତ୍ତମାନ ଠିକ ହେଇଗଲା, ଆଉ କିଛି କରିବାନି। କ୍ୟାପିଟାଲ ଲେଟର ଜି କୁ ଉଡେଇବା, ଓକେ?
Small letter.
Small letter କରିବା। First capital, I go there ହେଇଗଲା।
Yes.
କେମିତି ମନେ ରଖାଯାଏ ଇଜିଲି, ବୁଝିପାରୁଛ ନା ନାଇଁ? ସେଟା ଆଇଡିଆ କର। ଆଚ୍ଛା, ମୁଁ ସିଧା ଯାଅ, ସିଧା ଯାଏ ହବ, ଯାଅ ଅଛି, ସିଧା ଯାଏ ହେଲା।
I go straight.
ମୁଁ ଲେଖିଦବା ଯାଅଟା ଜାଗାରେ, ଯାଅ ଜାଗାରେ କଣ କରିବା? ଏ, ଯାଏ। ମୁଁ ସିଧା ଯାଏ।
I go straight.
I go straight. Small letter G O କରିବା ତ I go
Straight.
I go straight. ମୁଁ ସିଧା ଯାଏ। ଇଜିଲି ମନେ ରହିବ, ବୁଝିପାରୁଛ ନା ନାଇଁ? ଆଚ୍ଛା, ତଳକୁ ଯାଅ ଅଛି, ମୁଁ ତଳକୁ ଯାଏ କରିବା।
I go down.
ମୁଁ ତଳକୁ ଯାଏ, ଓକେ?
Yes.
ଯାଏ ହେଇଗଲା। ତ ଗୋ ଡାଉନ ହେଇଛି, କଣ କରିବା ପରିବର୍ତ୍ତନ?
I go down.
ଜି ଟାକୁ କଣ କରିବା?
Small letter.
Small letter କରିବା। ଓକେ, I go down. ମୁଁ ତଳକୁ ଯାଏ। ହେଲା, ପ୍ରୋସେସଟା ଭଲରେ ବୁଝ। ନେକ୍ସଟ ମୁଁ କର, ନେକ୍ସଟ ସେଣ୍ଟେନ୍ସ ରେ ମୁଁ ଉପରକୁ ଯାଅ ହେଲା। ବର୍ତ୍ତମାନ ମୁଁ ଉପରକୁ ଯାଏ କରିବା। ଗୋଟା ଲିଭେଇ ଦିଅ, ନାଇଁ? ମୁଁ ଉପରକୁ ଯାଏ, ଗୋ ହେଇଛି, I go କରିବା, ନାଇଁ କି?
ଯାଏ।
ଜି କ୍ୟାପିଟାଲ ଲେଟର ଅଛି, ସ୍ମଲ ଲେଟର କର। ଓକେ, ତ I ଗୋ ଅପ୍।
Go.
ମୁଁ ଉପରକୁ ଯାଏ, ଠିକ ଅଛି? ନେକ୍ସଟ।
ମୁଁ ବାମକୁ ଯାଏ।
ମୁଁ ବାମକୁ ଯାଏ, ଯାଅ ହେଇଛି।
ଯାଏ। Yes.
ଏ କରିବା। ଓକେ, ମୁଁ ବାମକୁ ଯାଏ।
ଯାଏ।
କ୍ୟାପିଟାଲ ଲେଟର ଜି ଟାକୁ ଉଡେଇବା। ଓକେ।
ସ୍ମଲ ଲେଟର।
ସ୍ମଲ ଲେଟର କରିବା। ତ ଫାର୍ଷ୍ଟ ଲେଖ, I go to the left. ମୁଁ ବାମକୁ ଯାଏ। I go to the left. ତ ଏଠି keep to the left ଲେଖା ହେଇଛି, ଲେଖା ହେଇଛି ନା ନାଇଁ?
Yes.
I ମାନେ go to the left ଯାହା କି keep to the left ତାହା। ତ keep ପୂର୍ବରୁ ଖାଲି I ଲେଖିବା। I keep to the left. I keep to the I keep to the Left.
Left. Left.
କୁହ, I keep to the ମୁଁ ବାମକୁ ଯାଏ, ଠିକ ଅଛି?
left. Yes.
ତାପରେ ଅଛି କଣ? ଘରକୁ ଯାଅ, ନାଇଁ କି? ମୁଁ ଲେଖିବା ତ ଘରକୁ ଯାଅ ହେଇଛି, ଯାଏ କର, ଲିଭେଇ ଦିଅ, ଏ ଲେଖିଦିଅ। ଓକେ, ଯାଏ। କ୍ୟାପିଟାଲ ଲେଟର ଗୋ ଯୋଉ ଲେଖା ହେଇଛି, ସ୍ମଲ ଲେଟର ଗୋ କର, କନଭର୍ଟ କର। ତାପରେ I ଲେଖ। I go to the house. I go to the house. ମୁଁ ଘରକୁ ଯାଏ। ଏଇଟା ହଉଛି ତମର ପ୍ରତିଦିନିଆ ସବୁବେଳିଆ କାର୍ଯ୍ୟକୁ ବୁଝାଏ, ସିମ୍ପଲ ପ୍ରେଜେଣ୍ଟକୁ ବୁଝାଏ। ବୁଝିଗଲେ କି ନାଇଁ? ମୁଁ ଲେଖିଲେ I go to the house ହେଲା। ନେକ୍ସଟ ଆମେ କଣ କରିବା? ମୁଁ ଜାଗାରେ ଆମ୍ଭେମାନେ ଲେଖିପାରିବା, ତୁମ୍ଭେମାନେ ଲେଖିପାରିବା, ମୁଁ ଯେମିତି ବତେଇଛି ଆଗରୁ। ଏବେ କଣ କରିବା? ଆମେ ଥାର୍ଡ ପର୍ସନ ସିଙ୍ଗୁଲାରକୁ ଯିବା ଏଇଟା ଲେଖି ସାରିଲା ପରେ, ଠିକ ଅଛି? ଓକେ, ଲେଖି ସାର। ଦେଖ, ମୋର ସରିଲା, ବୁଝିଲା? ବର୍ତ୍ତମାନ ଯିବା ଥାର୍ଡ ପର୍ସନ ସିଙ୍ଗୁଲାରକୁ ଯିବା। ଥାର୍ଡ ପର୍ସନ ସିଙ୍ଗୁଲାର ବୋଲେ କି he, she, the boy, okay, Seema, Rima, etcetera. ଠିକ ଅଛି? ଓକେ, ମୁଁ ଲିଭେଇଲି।
Yes.
ଠିକ ଅଛି?
Yes.
ସେ ସେଠିକି ଯାଏ କରିବା।
ଖାଲି ସେ ଲେଖିବା, ଓକେ?
Yes.
ସେ ସେଠିକି ଯାଏ।
ସେ।
He go there.
କିଏ ଚେଞ୍ଜ ହବ?
I.
I change ହବ। ହେଲା, କଣ ଲେଖିବା?
He.
ହି କିମ୍ବା ସି, ଝିଅ ପିଲା ପାଇଁ ସି। ଓକେ। ଆଚ୍ଛା, ହି ଗୋ ଦେର୍ ହେଇଛି, ଠିକ ଅଛି। କଣ ଭୁଲ ହେଲା? ଗୋ ଜାଗା କଣ ହବ? ଗୋଜ। ES ଲେଖିଦବ, G O E S.
E S.
He goes there or she goes there. ସେ ସେଠିକି ଯାଏ। କ୍ଲିୟର?
Yes.
Okay. ତାପରେ ନେକ୍ସଟ, ସେ ସିଧା ଯାଏ। ଏଟା I go straight ହେଇଛି, କଣ ପରିବର୍ତ୍ତନ ହବ? I ଜାଗାରେ ହି, ଗୋ ଜାଗାରେ ES, goes. Okay. He goes straight. Hey, take a look. He goes straight. ସେ ସିଧା ଯାଏ। He goes straight. Okay. She goes straight ବୋଲି ଲେଖିପାରିବ। ତାପରେ ସେ ତଳକୁ ଯାଏ। କଣ? ସେ ତଳକୁ ଯାଏ। ଏଠି କଣ ଅଛି? ଆଇଟାକୁ ଲିଭେଇ ଦିଅ, ସେ ଲେଖ। ହି ଗୋ ଜାଗାରେ ଗୋଜ କରିଦିଅ। He goes down. ଏଠି ଲାଗିକି ଅଛି, ଟିକେ ସାଇଡ କରିକି ଲେଖିବ, ସ୍ପେସ କରିକି ଲେଖିବ। ଓକେ। ସେ ତଳକୁ ଯାଏ, he goes down. Okay. Next, ସେ ଉପରକୁ ଯାଏ। ଆଇଟାକୁ ଲିଭେଇ ଦିଅ, ନାଇଁ କି? କଣ ଲେଖିବ? He goes up. He goes Up.
Up.
ସେ ଉପରକୁ ଯାଏ, he goes up. Next, ସେ ବାମକୁ ଯାଏ। କର, ସେ ବାମକୁ ଯାଏ। I go to the left ହେଇଛି, ଆଇଟାକୁ ଲିଭେଇ ଦିଅ, he. Okay. He goes, G O E S. He goes to the left. ଠିକ ଅଛି? କିମ୍ବା ଆଉ ତଳେ ଅଛି କଣ? Keep to the left ଅଛି, ଆଇଟାକୁ ଲିଭେଇ ଦିଅ, ହି ଲେଖ। He keeps. Keep ଟାକୁ keeps କର। He keeps to the left. Okay, he keeps to the left. ଘରକୁ ଯାଏ ହେଇଛି, ନାଇଁ? ସେ ଘରକୁ ଯାଏ, ସେ ଘରକୁ ଯାଏ। I go to the house ଅଛି, କଣ ଲେଖିବା? ହି, ଆଇଟାକୁ ଲିଭେଇ ଦିଅ। He goes, G O E S. He goes to the house. ବୁଝିଲା କି ନାହିଁ? ହୁଁ, କମ୍ପ୍ଲିଟ କର, ଲେଖ। ଠିକ ଅଛି?